ନବ ଦାସଙ୍କ ହତ୍ୟାକୁ ଆଜି 3 ମାସ ପୁରିଲା। ଜଣେ ପୋଲିସ ଏଏସ୍ଆଇ ମନ୍ତ୍ରୀଙ୍କୁ ହତ୍ୟା କରିବ କେହି କେବେ କଳ୍ପନା ମଧ୍ୟ କରିନଥିଲେ। ଅଭିଯୁକ୍ତ ଗୋପାଳକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ବିଭିନ୍ନ ଦିଗରୁ ତଦନ୍ତ କରିବା ସହିତ ତଥ୍ୟ ପ୍ରମାଣ ଯୋଗାଡ଼ କରିଛି କ୍ରାଇମବ୍ରାଞ୍ଚ। କେବେ ଦାଖଲ କରିବ ପ୍ରାଥମିକ ଚାର୍ଜସିଟ୍ ତାକୁ ଅପେକ୍ଷା ରହିଛି। ଗୋପାଳ ଦାସ ବିରୁଦ୍ଧରେ ବଳିଷ୍ଠ ତଥ୍ୟ ପ୍ରମାଣ ଯୋଗାଡ଼ ହୋଇଛି। କେନ୍ଦ୍ର ଏବଂ ରାଜ୍ୟର ବିଭିନ୍ନ ପ୍ରଫେସନାଲ ଏଜେନ୍ସି ଦ୍ୱାରା ତଦନ୍ତ ହେଉଛି। ତଦନ୍ତକାରୀ ସଂସ୍ଥାର ଗୋଟିଏ ଲକ୍ଷ୍ୟ, ଅଭିଯୁକ୍ତ କିଭଳି ଆଇନ ପଞ୍ଝାରୁ ଖସି ନଯିବ। ନବ ଦାସଙ୍କ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ଅଙ୍ଗୁଳି ଉଠିଛି। ଗୋପାଳକୁ ଠିକ୍ ସଜା ହେଲେ କ୍ରାଇମବ୍ରାଞ୍ଚ ପାରିବା ପଣିଆକୁ ନେଇ ଉଠୁଥିବା ପ୍ରଶ୍ନଚିହ୍ନ ଉଠିବ। ତଦନ୍ତର ତଦାରଖ କରୁଛନ୍ତି ହାଇକୋର୍ଟଙ୍କ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଜେପି ଦାସ। ବ୍ୟକ୍ତିଗତ ଆକ୍ରୋଶରୁ ନବ ଦାସଙ୍କୁ ହତ୍ୟା କରିଥିବା ମାନିଛି ଗୋପାଳ। ମର୍ଡର ମୋଟିଭ୍ ଭେଦିବା ପାଇଁ ଗୁଜରାଟ ଗାନ୍ଧୀନଗର ଡିଏଫ୍ଏସ୍ଏସ୍ରେ ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟ କରାଇଥିଲା କ୍ରାଇମବ୍ରାଞ୍ଚ। ସେହିପରି ଗୋପାଳର ଲେୟର୍ଡ ଭଏସ୍ ଆନାଲିସିସ୍ ଏବଂ ଫରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟ ଟେଷ୍ଟ ମଧ୍ୟ ହୋଇଥିଲା। ଗତ ଜାନୁଆରୀ 29 ତାରିଖରେ ବ୍ରଜରାଜନଗର ଗାନ୍ଧୀ ଛକରେ ନବ ଦାସଙ୍କ ଉପରେ ଗୁଳି ମାରିଥିଲା ଗୋପାଳ ଦାସ। କାରରୁ ଓହ୍ଲାଇବା ସମୟରେ ପଏଣ୍ଟ ବ୍ଲାଙ୍କରୁ ଫାୟାରିଂ କରିଥିଲା। ଏବେ କଟକ ଚୌଦ୍ୱାର ଜେଲରେ କଡ଼ା ସୁରକ୍ଷାରେ ଅଛି ନବ ଦାସଙ୍କ ହତ୍ୟାକାରୀ ଗୋପାଳ ଦାସ। ସ୍ୱତନ୍ତ୍ର ଜେଲରେ ତାକୁ ରଖାଯାଇଛି। କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ବିଭୂତି, ଏବେ ସମୟ ପାଖେଇ ଆସିଲାଣି କି କୁହାଯାଇପାରେ କ୍ରାଇମବ୍ରାଞ୍ଚ ଖୁବ୍ ଶୀଘ୍ର ଚାର୍ଜସିଟ୍ ଦାଖଲ କରିବ?
ଦେଖନ୍ତୁ ପ୍ରିୟରଞ୍ଜନ, ଯେହେତୁ 3 ମାସ ଅତିକ୍ରାନ୍ତ ହେବାକୁ ବସିଛି ଏବଂ ଆଜି 3 ମାସ ପୁରୁଛି ଝାରସୁଗୁଡ଼ାର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟା ଘଟଣାର, ଏବଂ ଯାହା ଆଶା କରାଯାଉଛି ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ପ୍ରାରମ୍ଭିକ ଚାର୍ଜସିଟ୍ ଦାଖଲ କରିବ। ଏବଂ କ୍ରାଇମବ୍ରାଞ୍ଚ ଯେତେବେଳେ ପ୍ରାରମ୍ଭିକ ଚାର୍ଜସିଟ୍ ଦାଖଲ କରିବ, ସେଥିରେ ନିଶ୍ଚିନ୍ତ ମୋଟିଭ କଣ, କାହିଁକି ସେ ମାରିଲା, ତାହା ସ୍ପଷ୍ଟ ବା ସେ ସମ୍ପର୍କରେ ଉଲ୍ଲେଖ କରିବ। ଏବଂ ଆପଣ ଜାଣିଛନ୍ତି ଯେ ଯୋଉଭଳି ଭାବରେ ବିଧାନସଭାରେ ସରକାରଙ୍କ ପକ୍ଷରୁ ତଥ୍ୟ ରଖାଯାଇଥିଲା ଯେ ଏଫବିଆଇ ର ସହାୟତା ନିଆଯାଇଛି, ଏଫବିଆଇ ର ତଦନ୍ତ କରିବା ପାଇଁ କିଭଳି ଆକୁ ଅଧିକ ବଳିଷ୍ଠ ପ୍ରମାଣ ମିଳିବ, ଯିଏକି ଅଭିଯୁକ୍ତ ଏଏସ୍ଆଇ ଗୋପାଳ ଦାସ ତାକୁ ଦୋଷୀ ସାବ୍ୟସ୍ତ କରିବା ବା ତାକୁ ଦଣ୍ଡାଦେଶ ହେବା ପାଇଁ ଯୋଉ ସମସ୍ତ ତଥ୍ୟ ପ୍ରମାଣ ଦରକାର, ସେ ତଥ୍ୟ ପ୍ରମାଣ କ୍ରାଇମବ୍ରାଞ୍ଚ ଟିମ୍ ଲାଗିଛି। ଏବଂ ୟା ଭିତରେ ଆପଣ ଦେଖନ୍ତୁ ଯେ ଯାହାକୁ ତଦନ୍ତ ଦାୟିତ୍ୱ ଦିଆଯାଇଛି ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ ଜେପି ଦାସ, ସେ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି, ତାଙ୍କ ସାମ୍ନାରେ ଡେମୋ ମଧ୍ୟ କରାଯାଇଛି। ତେଣୁ କିଭଳି ଏ ହତ୍ୟାକାଣ୍ଡ ଘଟିଲା, ହତ୍ୟାକାଣ୍ଡ ପଛର କଣ ମୋଟିଭ, ଯାହାକି ପୂର୍ବ ଶତ୍ରୁତା ବୋଲି କୁହାଯାଉଛି, ତା ପଛରେ ଆଉ କିଛି କାରଣ ରହିଛି କି, ସେ ସମସ୍ତ ଦିଗକୁ କ୍ରାଇମବ୍ରାଞ୍ଚ ତଦନ୍ତ କରି ଯାଞ୍ଚ କରିଛି ଏବଂ ସେଇ ଅନୁସାରେ ମଧ୍ୟ ପ୍ରାରମ୍ଭିକ ଚାର୍ଜସିଟ୍ ଦାଖଲ କରିବ ବୋଲି ଆଶା କରାଯାଉଛି। ଏବଂ ତାକୁ କଟକ ଚୌଦ୍ୱାର ଜେଲରେ ଅଭିଯୁକ୍ତ ଗୋପାଳ ଦାସକୁ ରଖାଯାଇଛି ଏବଂ ଅଭିଯୁକ୍ତ ଗୋପାଳ ଦାସର ମାନସିକ ସ୍ଥିତି କିଭଳି ରହିଛି ତାହା ଜାଣିବା ପାଇଁ ପୂର୍ବରୁ ନିମ୍ହାନ୍ସକୁ ମଧ୍ୟ ଯୋଗାଯୋଗ କରିଥିଲା କ୍ରାଇମବ୍ରାଞ୍ଚ ଏବଂ ନିମ୍ହାନ୍ସ ଟିମ୍ ଆସି ଏଠି ତଦନ୍ତ କରିବ, ତାଙ୍କର ମାନସିକ ସ୍ଥିତି ଯାଞ୍ଚ କରିବ। ଏବଂ ପୂର୍ବରୁ ଗୋଟିଏ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା, ଯୋଉଥିରେ କି ଏସସିବିର ପ୍ରଫେସର, ଅବସରପ୍ରାପ୍ତ ପ୍ରଫେସର ମାନେ ରହିଥିଲେ ଏବଂ ସେ ଟିମ୍ ମଧ୍ୟ ଦେଖିଥିଲା ତାଙ୍କର ମାନସିକ ସ୍ଥିତି କଣ ରହିଛି। ତେଣୁ ଏ ସମସ୍ତ ଦିଗକୁ କ୍ରାଇମବ୍ରାଞ୍ଚ ତନତନ କରିକି ଦେଖିଛି, ଯାହାକି ଗତ ଜାନୁଆରୀ 29 ତାରିଖରେ ଏଇ ଘଟଣା ଘଟିଥିଲା। ଦିନ ଦ୍ୱିପହରେ ଏ ହତ୍ୟାକାଣ୍ଡ ଘଟିଲା ଏବଂ ଅତି ନିକଟରୁ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ଝାରସୁଗୁଡ଼ାର ନବକିଶୋର ଦାସକୁ ବ୍ରଜରାଜନଗର ଗାନ୍ଧୀ ଛକରେ ଗୁଳି କରି ହତ୍ୟା କରାଯାଇଥିଲା, ଯାହାର ଅଭିଯୁକ୍ତ ହଉଛନ୍ତି ଗୋପାଳ ଦାସ।
ବିଲକୁଲ, 3 ମାସ ବିତିଗଲାଣି ନବ ଦାସଙ୍କ ହତ୍ୟାକୁ ଏବଂ ୟାରି ଭିତରେ ଅନେକ ବଳିଷ୍ଠ ତଥ୍ୟ ପ୍ରମାଣ ଯୋଗାଡ଼ କରିଛି କ୍ରାଇମବ୍ରାଞ୍ଚ। ଖୁବ୍ ଶୀଘ୍ର ପ୍ରାଥମିକ ଚାର୍ଜସିଟ୍ ମଧ୍ୟ ଦାଖଲ କରିବ କ୍ରାଇମବ୍ରାଞ୍ଚ। ଧନ୍ୟବାଦ। ଯୋଡ଼ି ହୋଇଥିଲେ କଟକ ଜୋନାଲ ହେଡ୍ ବିଭୂତି ସାହୁ, ଅଧିକ ସୂଚନା ଦେଉଥିଲେ।